अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଘର ମୋ ପାଇଁ ଗୋଟେ ମନ୍ଦିର, ଆଉ ମୋ ଆଖି ସାମ୍ନାରେ ମୋ ମନ୍ଦିର ଭାଙ୍ଗି ଭୁଷୁଡ଼ି ପଡ଼ିବ, ମୁଁ ସେମିତି କେବେ ବି ହବାକୁ ଦେବିନି। ବହୁତ ଭାବିବା ପରେ ମୁଁ ଆଜି ଏ ନିଷ୍ପତ୍ତି ନେଇଛି। ଏଜେ ଗ୍ରୁପ୍ ଅଫ୍ କମ୍ପାନୀ ଦେବଯାନୀର ପ୍ରପୋଜାଲକୁ ମାନି ନେବ, ବାସ୍।
ମା, ଏତେ ବଡ଼ ଡିସିସନ ନେବା ପୂର୍ବରୁ ଆଟଲିଷ୍ଟ ମତେ ଥରେ।
ଅଭି, ଏଇଟା ହେଉଛି ସମୟର ନିର୍ଦ୍ଦେଶ, ଆଉ ସମୟ ଆଗରେ ସମସ୍ତେ ନତମସ୍ତକ ହୁଅନ୍ତି। ତତେ ବି ହବାକୁ ପଡ଼ିବ। ଆଜି ତୋ ପାଖରେ ଛିଡ଼ା ହେବା ପାଇଁ କେହି ନାହାନ୍ତି ଅଭି। ସହଯୋଗର ହାତ ବଢ଼ାଇବା ପାଇଁ ତୋ ପାଖରେ କେହି ବି ନାହାନ୍ତି। ତେଣୁ ଦେବଯାନୀର ପ୍ରପୋଜାଲକୁ ମାନି ନେବା ଛଡ଼ା ତୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଉ ଏ ସତକୁ ତୁ ସ୍ୱୀକାର କର ଅଭି। ସମୟ ଏଇଆ ହିଁ ଚାହୁଁଛି। ତୋ ପାଖରେ ସମୟ ନାହିଁ କି ତୋ କାନ୍ଧରେ କାନ୍ଧ ମିଶି ଛିଡ଼ା ହେବା ପାଇଁ କେହି ବି ନାହାନ୍ତି। ତେଣୁ ତୁ ଦେବଯାନୀର ଅଫରକୁ ଆକ୍ସେପ୍ଟ କରିନେ ବାବା। ଦେବଯାନୀ ସହିତ ପାର୍ଟନରସିପ୍ କର।
ଏବେ ତ ତମକୁ ପାର୍ଟନରସିପ୍ କରିବାକୁ ପଡ଼ିବ ଅଭିମନ୍ୟୁ, ଆଉ ଏ କମ୍ପାନୀକୁ ତମେ ତମ ନିଜ ହାତରେ ମୋ ହାତକୁ ଟେକି ଦେବାକୁ ବାଧ୍ୟ ହେବ, କାହିଁକି ନା ଏ କମ୍ପାନୀର ପ୍ରକୃତ ହକଦାର ହେଉଛି ମୁଁ, ତମେ ନୁହଁ।
ଶୁଣୁ ଅଭି, ତତେ ଯେତେବେଳେ ଲାଗିବ ସବୁକିଛି ଆଗ ପରି ନର୍ମାଲ ହେଇଯାଇଛି ଆଉ ତୋ ବିଜନେସର ଅବସ୍ଥା ସୁଧୁରି ଯାଇଛି, ସେତେବେଳେ ତୁ ଏ ପାର୍ଟନରସିପ୍ ଭାଙ୍ଗିଦେବୁ। କିନ୍ତୁ ଅଭି, ଏବେ ମନା କରନା।
ଏ ଯେ ମା ଠିକ୍ କହୁଛନ୍ତି, ଆପଣ ତାଙ୍କ କଥାକୁ ମାନି ନେବା ଉଚିତ।
ହଁ ଏଜେ, ମୁଁ ଭାବୁଛି ଜେଜେମା ଠିକ୍ କହୁଛନ୍ତି।
ତାହେଲେ ତମେ କ'ଣ ଡିସାଇଡ୍ କରିଛ ଅଭି?
ଓକେ, ମୁଁ ଏ ପ୍ରପୋଜାଲରେ ରାଜି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।